Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି ଆମର। ଏତେବେଳେ ସୂର୍ଯ୍ୟ ଆସିନାହାନ୍ତି, କୁହୁଡ଼ି ବି ଛାଡ଼ିଗଲାଣି। ବାହାର ନଜାରା ଦେଖନ୍ତୁ। ଗାଇଜ୍, ମୁଁ ବାହାରିଲି ଲଞ୍ଚ କରିବାକୁ। ଏବେ ଟାଇମ୍ ହେଇଗଲାଣି 1। କାହିଁକିନା ଆଜି 12 ଘଣ୍ଟା ଡ୍ୟୁଟି, ସେଥିପାଇଁ ମୁଁ ଏବେ ଯାଉଛି ଲଞ୍ଚ କରିବାକୁ। ସବୁବେଳେ 8 ଘଣ୍ଟା ଡ୍ୟୁଟି ଥାଏ। ଆଜି ଆମ ଯେଉଁ ଷ୍ଟାଫ୍, ତାଙ୍କର ଟିକେ ହେଲା ଦେହ ଖରାପ ଅଛି, ସେଥିପାଇଁ ସେ ଛୁଟିରେ ଅଛି। ସେଥିପାଇଁ 12 ଘଣ୍ଟା ଆଜି କରିବାକୁ ପଡ଼ିବ, ନହେଲେ ସବୁବେଳେ 8 ଘଣ୍ଟା। ମୁଁ ଏବେ ଚାଲିଲି ଲଞ୍ଚ କରିବାକୁ। ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଡରାଣୀ ଡ୍ୟୁଟିରୁ ଆସିକିରି ଏଠି ବଢ଼ାବଢ଼ି କଲେଣି। ଆଜି କ'ଣ କରୁଛ ତରକାରୀ? ଅଣ୍ଡା ତରକାରୀ। ଅଣ୍ଡା ଆଜି କଣ୍ଡରାଣୀ କରିଛନ୍ତି ଅଣ୍ଡା ତରକାରୀ ଆଉ ଇଏ ବୋରେଇ ଶୁଖୁଆ ଭଜା ହେଇଛି। ଅଣ୍ଡା ତରକାରୀ କି ବୋରେଇ ଶୁଖୁଆ ଭଜା। ଖଣ୍ଡେ ଖାଇ ଦେଇଛ କ'ଣ? ଇରେ ହେଇ, ଖଣ୍ଡେ କ'ଣ ଖାଇ ଦେଇଛ ଆଧିରୁ? ଆଉ ସକାଳେ ପଖାଳ ଖାଇଛ? ଆଉ ଭଲ। ହଉ, ଜଲ୍ଦି ବାଢ଼, ଭୋକରେ ପେଟରେ ମୂଷା ଦୌଡ଼ିଲେ। ଜଲ୍ଦି ଜଲ୍ଦି। ଗାଧୁଆଳ ହେଇଛି ଭାତ ସାଙ୍ଗରେ ଅଣ୍ଡା ତରକାରୀ ଆଉ ତା ସାଙ୍ଗକୁ ବୋରେଇ ଶୁଖୁଆ ଭଜା। ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 6:30। ଆଜି 12 ଘଣ୍ଟା ଡ୍ୟୁଟି ଥିଲା, ସେଥିପାଇଁ ଅବିକା ଡ୍ୟୁଟି ସରିଲା। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ମୁଁ ଏବେ ଷଣ୍ଢ ପାଇଁ ରୁଟି ବନାଉଛି। ସବୁବେଳେ ମୁଁ ଷଣ୍ଢକୁ ରୁଟି ଦିଏ ନା, ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଛି କେତେଥର ଷଣ୍ଢକୁ ରୁଟି ଦେବା। ସବୁବେଳେ ରାତିରେ ଆମର ରୁଟି, ଫାଷ୍ଟ ରୁଟି ଆମର ବୁଷ ମହାରାଜଙ୍କ ପାଇଁ ତିଆରି ହୁଏ, ତାପରେ ଆମ ପାଇଁ ତିଆରି ହୁଏ। ଅବିକା ବୁଷ ମହାରାଜଙ୍କ ପାଇଁ ରୁଟି ତିଆରି ଚାଲିଛି। କ'ଣ ହେ ଭଗବାନ, ସେ ଚକୁଳି ନା ଚିତଉ ପିଠା? ଚିତଉ ପିଠା ଉଠୁନାହିଁ ସେ। ହଁ, ତେଲ ମାରି ନଥିଲ ବୋଧେ। ରୁମ୍ରେ ପାଣି ସରିଯାଇଛି, ମୁଁ ଏବେ ଚାଲିଲି ପାଣି ଆଣିବାକୁ ତଳକୁ। ପଣ୍ଡରାଣୀ ଛିଡ଼ା ହେଇଛନ୍ତି ସେଠି। ଏବେ ମୁଁ ଯାଉଛି ତଳକୁ ପାଣି ଆଣିବାକୁ। ଏଇ ତଳକୁ ଯିବି ପାଣି ଆଣିବାକୁ। ସେଠି ଯେଉଁ ଟ୍ୟାପ୍ ଲାଗିଛି, ସେଇ ଜାଗାକୁ ଯିବି ଏବେ ପାଣି ଆଣିବାକୁ। କଣ୍ଡରାଣୀ ଏଇଠି ବଢ଼ାବଢ଼ି କଲେଣି, ଯିବା ଖାଇବା। ଆଜି କ'ଣ ଆଇଟମ୍ ହେଇଛି? ଯାହା ଗାଧୁଆଳେ ହେଇଥିଲା ସେଇ ଆଇଟମ୍, ଆଉ ଭାତ, ତା ସାଙ୍ଗରେ ଅଣ୍ଡା ତରକାରୀ। ଆଉ ଏଠି ନଟିଆ କମେଡ଼ି ଦେଖାହେଉଛି, ବାବୁ ମହଲ। ଖିଆପିଆ ସବୁ ସରିଗଲା, ଆମେ ଚାଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।